ବାଟ ହୁଡ଼ିଛି ମୁକ୍ତାକାଶ ଜିମ୍ ପ୍ରକଳ୍ପ। କାମରେ ଲାଗିପାରୁନି, ଖତ ଖାଉଛି ଜିମ୍ ସାମଗ୍ରୀ। ମୁକ୍ତାକାଶ ଜିମ୍ର ଉଦ୍ଦେଶ୍ୟ ଥିଲା ଯାଉଣୁ ଆସୁଣୁ ଜଣେ କସରତର ଫାଇଦା ନେଇପାରିବ। କିନ୍ତୁ ଏହି ଦୃଶ୍ୟକୁ ଦେଖନ୍ତୁ, ଏଠି ଅବସ୍ଥା ଏମିତି ଯେ କସରତ କରିବା ତ ଦୂରର କଥା, ପାଖକୁ ଆସିବାକୁ ବି ମନ ହେବନି। ଇଏ ବ୍ରହ୍ମପୁର ବଡ଼ବଜାର ଗୌଡ଼ସାହି ଅଞ୍ଚଳର ଜିମ୍ ସାମାନର ଜରି ବି ଖୋଲାଯାଇନି, କିନ୍ତୁ ଲୋକେ ଏହି ସ୍ଥାନକୁ ମୁକ୍ତ ଶୌଚାଳୟ ବନାଇ ସାରିଲେଣି। ଆଉ ଇଏ ମିଲିଟାରୀ ଲାଇନ୍ ଅଞ୍ଚଳ, ଦୁଇପଟେ ବିଲ୍ଡିଂ ମଝିରେ ଦୁଇ ଜାଗାରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୁକ୍ତାକାଶ ଜିମ୍ ଖୋଲାଯାଇଛି, କିନ୍ତୁ କେହି ଆସୁନାହାନ୍ତି। ସେହିପରି ପ୍ରେମନଗର ଅଞ୍ଚଳରେ ରାସ୍ତା ଉପରେ ଆବର୍ଜନାମୟ ଜାଗାରେ ଜିମ୍ ସାମାନଗୁଡ଼ିକ ମନ ଇଚ୍ଛା ଖଞ୍ଜି ଦିଆଯାଇଛି।
ଏଇଟା ବର୍ତ୍ତମାନ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ପ୍ରତିଦିନ ସନ୍ଧ୍ୟାରେ, ରାତିରେ ଏଠାରେ ମଦୁଆମାନେ ଏକତ୍ରିତ ହୋଇ ମଦ ପିଅନ୍ତି। ଏଠାରେ ଆପଣ ଦେଖିପାରୁଥିବେ ଗ୍ଲାସ୍, ମଦ ବୋତଲ, ମଦ ପ୍ୟାକେଟ୍ ମାନ ଏଠାରେ ପଡ଼ି ରହିଛି ଓ ଯିବା ଆସିବାରେ ଅସୁବିଧା ହେଉଛନ୍ତି। ଏଇଠି ଲୋକ ଡରୁଛନ୍ତି ଆସିବା ପାଇଁ, କାହିଁକି ନା ଏଇଟା ସନ୍ଧ୍ୟାରେ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ସହରର ଏଭଳି ବିଭିନ୍ନ ସ୍ଥାନରେ ମନ ଇଚ୍ଛା ମୁକ୍ତାକାଶ ଜିମ୍ ଖୋଲାଯିବାରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଅନେକ ପାର୍କରେ ଜିମ୍ ସାମାନଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ସେଠୁ କିନ୍ତୁ ବଦଳାଯାଉନି ଭଙ୍ଗା ଜିନିଷ। ସହରରେ ଥିବା ଓପନ୍ ସ୍ପେସ୍ ଗୁଡ଼ିକରେ ପଥପାର୍ଶ୍ୱ ମୁକ୍ତାକାଶ ଜିମ୍ ନେଇ କମିଶନର କହିଛନ୍ତି, ଅଭିଯୋଗ ଆସିଲେ ସେଗୁଡ଼ିକ ବାହାର କରାଯାଇ ସହରର ପାର୍କ ଭିତରେ ଥିବା ମୁକ୍ତାକାଶ ଜିମ୍ ଗୁଡ଼ିକରେ ଖଞ୍ଜି ଦିଆଯିବ।
ଏ ଜାଗାରେ ଛୋଟ ଛୋଟ ପାର୍କ ହେଇଛି, ଯେଉଁଠିକି ସେଇଠି ମାନେ ଅସୁସ୍ଥକର ପରିବେଶ, ଯେଉଁଠି ଲୋକମାନେ ଶୌଚାଳୟ କରୁଛନ୍ତି, ଯେଉଁଠି ଲୋକମାନେ ସେଠିକି ମଇଳା ଆବର୍ଜନା ପକାଉଛନ୍ତି, ସେ ଜାଗାରେ ବର୍ତ୍ତମାନ ପାର୍କ ହେଇଛି। ଆପଣ ଦେଖିପାରୁଥିବେ ଯେଉଁ ଏବେ ଏଇ ଗୋଟେ ଆପଣ ବଡ଼ ବଜାର ଦେଖୁଛନ୍ତି, ବଡ଼ ବଜାର ପୁରା ଗୁଡ଼ାଏ ଜାଗା ଅଛି ଯେଉଁଠିକି ପଡ଼ିକିରି ଖତ ଖାଉଛି ଆଉ ଲୋକମାନେ ଯେଉଁଠି ଟଏଲେଟ୍ କରୁଛନ୍ତି। ଆପଣ ଜଣେ ସୁସ୍ଥ ହେବା ପାଇଁ ଏକ୍ସରସାଇଜ କରିବା ପାଇଁ ଯିବ, କେଉଁଠି ଯିବ? ସେ ଗୋଟେ ପାର୍କ ପାଖକୁ ଯିବ କି କୌଣସି ଗୋଟେ ପଡ଼ିଆ ଯିବ। ଖେଳ ପଡ଼ିଆର ବର୍ତ୍ତମାନ ଯେଉଁ ଅଛି ଯାକୁ ପୁରୁଣା ହେଲାଣି, ସେ ସବୁ ଭାଙ୍ଗି ପଡ଼ି ତାକୁ ରିପେୟାର ହେଉନି। କିନ୍ତୁ ନୂଆ ଜାଗାରେ ଯେଉଁ ଗୁଡ଼ାଏ ଦେଖି ଆପଣମାନେ ନୂଆ ଜାଗାରେ ସବୁ ଲଗା ହେଇଛି, ଯେଉଁଟାକି ସିଲ୍ ଆର ଖୋଲା ହେଇନି। କମ୍ ସେ କମ୍ 10ରୁ 15 ଲକ୍ଷ ଟଙ୍କା ଇନଷ୍ଟ୍ରୁମେଣ୍ଟ ଗୋଟେ ଜାଗାରେ ଲାଗି ପଡ଼ିଛି, ମାନେ ୱେଷ୍ଟ ହେଇକିରି।
ଲୋକଙ୍କୁ ଗୋଟେ ସ୍ୱାସ୍ଥ୍ୟପ୍ରଦ ଜୀବନ ଦେବା ପାଇଁ ବ୍ରହ୍ମପୁର ବାସିନ୍ଦାଙ୍କ ପାଇଁ ଏ ସୁବିଧା କରାଯାଇଥିଲା। ସେମାନେ ଯେଉଁଠି ଯେଉଁଠି ଇକ୍ୱିପମେଣ୍ଟ ଲଗା ହେଇଛି ସେଗୁଡ଼ିକୁ ବ୍ୟବହାର କରିବେ। ତ କେତେ କ୍ଷେତ୍ରରେ ଖବର ମିଳୁଛି ସେମାନେ ତାକୁ ମିସ୍ୟୁଟିଲାଇଜେସନ୍ ହେଉଛି ବିଭିନ୍ନ ଜାଗାରେ। ତେଣୁ ଏ ପ୍ରକାର ଜିନିଷକୁ ଆମେ କର୍ପୋରେସନରେ ନିହାତି ଉପସ୍ଥାପନ କରିବୁ ଏବଂ ଦରକାର ପଡ଼େ ଯଦି ତାକୁ ବେଟର ରିଲୋକେସନ୍ କରାଯିବ ବେଟର ଜାଗାକୁ, ଯେଉଁଠିକି ତାହା ୟୁଜ୍ରେ ଆସିପାରିବ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।